ଯେଉଁ ପ୍ରଶ୍ନକୁ ସାମ୍ବାଦିକମାନେ ରୋକଠୋକ ପଚାରି ପାରୁନାହାନ୍ତି, ମୁଁ ଚେଷ୍ଟା କରିବି ଆଜି ସେଇ ପ୍ରଶ୍ନ କେନ୍ଦ୍ରର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ପଚାରିବା ପାଇଁ। ଆପଣ ନୀତିନ ଗଡ଼କରୀଙ୍କର ବିଭାଗ କଥା କୁହନ୍ତୁ, ଭାରତରେ ଆପଣ ଦେଖୁଥିବେ ସଡ଼କ କ୍ଷେତ୍ରରେ ଲଗାତାର ଭାବେ ଉନ୍ନତି ହେଉଛି, ଯାହାକୁ ଚାରିଆଡ଼େ ପ୍ରଶଂସା କରାଯାଉଛି। ନକ୍ସଲ ମୁକ୍ତ ଭାରତ ଗଠନ କରିବା ପାଇଁ ଅମିତ ଶାହା ନିଷ୍ପତ୍ତି ନେଇଥିଲେ ଏବଂ ତାହା ବି ସଫଳ ହୋଇଛି, ଯାହାକୁ ନେଇ ସମସ୍ତେ ଚର୍ଚ୍ଚା କରୁଛନ୍ତି। 2024ରେ ନିଟ୍ ୟୁଜି ପରୀକ୍ଷାର ଯେତେବେଳେ ପ୍ରଶ୍ନପତ୍ର ଲିକ୍ ହେଇଥିଲା, ଧର୍ମେନ୍ଦ୍ର ପ୍ରଧାନ କହିଥିଲେ ଯେ ଆଗାମୀ ପରୀକ୍ଷା ଜିରୋ ଏରରରେ ହେବ, କିନ୍ତୁ ତାହା ହୋଇନାହିଁ, ଯେଉଁଥିପାଇଁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ପୁରା ଦେଶ ଅନେକ ପ୍ରଶ୍ନ ପଚାରୁଛି। ମୁଁ 27 ମିନିଟ୍ର ଧର୍ମେନ୍ଦ୍ର ପ୍ରଧାନଙ୍କର ଗତକାଲିର ପ୍ରେସମିଟ୍ ଭିତରୁ କିଛି କିଛି ପଏଣ୍ଟ ଆପଣଙ୍କ ସାମ୍ନାକୁ ଆଣୁଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କ'ଣ କହିଥିଲେ? ଏନ୍ଟିଏ ଯେଉଁ ଏଜେନ୍ସି ପରୀକ୍ଷା କରୁଛି, ସେ ଭାରତବର୍ଷରେ 1 କୋଟି ଛାତ୍ରଛାତ୍ରୀଙ୍କର ପରୀକ୍ଷା କରିଛି ଏବଂ ସେ କ'ଣ କହୁଛନ୍ତି ଯେ ଏନ୍ଟିଏରେ ସୁଧାର ଆସିବା ଦରକାର, ଏକଥା ବି ସେ ସ୍ୱୀକାର କରୁଛନ୍ତି। ସରକାର ଗୋଟିଏ ବଡ଼ ଲକ୍ଷ୍ୟ ନେଇ କାମ କରିଛନ୍ତି, ମାଫିଆଙ୍କ ଷଡ଼ଯନ୍ତ୍ରରୁ ବଞ୍ଚେଇଲୁ, ସାମାଜିକ ବ୍ୟାଧି ବୋଲି ଏହି ପେପର ଲିକ୍କୁ କହିଛନ୍ତି। ଏନ୍ଟିଏ ଯୋଗ୍ୟ ବ୍ୟକ୍ତିଙ୍କ ହାତରେ ଅଛି ବୋଲି 6 ମିନିଟ୍ 35 ସେକେଣ୍ଡରେ ଏହି ମନ୍ତବ୍ୟ ଦେଇଛନ୍ତି। କମାଣ୍ଡ ଚେନ୍ରେ ବ୍ରେକ୍ ହେଲା ବୋଲି କହିଲେ। ମାଫିଆଙ୍କ ବିଷୟରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଜାଣିଛନ୍ତି, ଯେଉଁମାନେ ଏହି ପେପର ଲିକ୍ କରିଛନ୍ତି। ନିର୍ବାଚନରେ ଯେମିତି ବ୍ୟବସ୍ଥା ଥିଲା, ଠିକ୍ ସେଇଭଳି ବ୍ୟବସ୍ଥା ମଧ୍ୟ କରେଇଥିଲେ ନିଟ୍ ୟୁଜିର ପରୀକ୍ଷା ପାଇଁ। ସରକାରଙ୍କର ଏହି ବିଫଳତାର ଉତ୍ତରଦାୟିତ୍ୱ ସରକାର ନେଇଛନ୍ତି ବୋଲି ବି ସେ କହୁଛନ୍ତି। ଦେଶବାସୀଙ୍କର ସହଯୋଗ ଲୋଡ଼ିଛନ୍ତି। ଦେଶକୁ ସିଷ୍ଟମ ଉପରେ ଭରସା କରିବା ଦରକାର ବୋଲି ମଧ୍ୟ ସେ କହୁଛନ୍ତି। ଏବଂ ଆଉ କ'ଣ କହୁଛନ୍ତି ଯେ ଯେତେବେଳେ ସାମ୍ବାଦିକମାନେ ପ୍ରଶ୍ନ ପଚାରିଥିଲେ, ଆପଣ କହିଥିଲେ ଯେ 2024ରେ ଯେତେବେଳେ ଏନ୍ଟିଏର ପ୍ରଶ୍ନପତ୍ର ବା ଏନ୍ଟିଏ ଯେଉଁ ପରୀକ୍ଷା କରୁଥିଲା, ନିଟ୍ ୟୁଜିର ପ୍ରଶ୍ନପତ୍ର ଭାଇରାଲ ହେଇଥିଲା, ଲିକ୍ ହେଇଥିଲା, ୟାକୁ ନେଇ ଯେତେବେଳେ ଖବର ଆସିଥିଲା ଜିରୋ ଏରରରେ ଆପଣ ପରୀକ୍ଷା କରିବେ, ସେ କହିଥିଲେ ଏଥର ପେପର ଯେଉଁ ଲିକ୍ ହେଲା ବା ପ୍ରଶ୍ନପତ୍ର ଯେଉଁ ଲିକ୍ ହେଲା, ସାମ୍ନାକୁ ଆସିଲା, ତାର ଯେଉଁ ମାଧ୍ୟମ ବଦଳି ଯାଇଥିଲା, ଏକଥା ବି ସେ କହୁଛନ୍ତି। ଏବଂ ବଡ଼ କଥା ହେଉଛି, ସେ ଏକଥା କହୁଛନ୍ତି ଯେ ପୂର୍ବତନ ଇସ୍ରୋ ଚେୟାରମ୍ୟାନ କେ ରାଧାକୃଷ୍ଣନଙ୍କ ନେତୃତ୍ୱରେ ଯେଉଁ କମିଟି ଗଠନ କରାଯାଇଥିଲା 2024ରେ, ଏନ୍ଟିଏ ର ନେତୃତ୍ୱରେ ଯେଉଁ ନିଟ୍ ୟୁଜି ପରୀକ୍ଷା ହେଇଥିଲା, ତାର ପ୍ରଶ୍ନପତ୍ର ଭାଇରାଲ ହେଲା ପରେ ଯେଉଁ ରାଧାକୃଷ୍ଣନ କମିଟି ନେଇଥିଲା, ଏମାନେ 95ଟି ସୁପାରିଶ କରିଥିଲେ। ସେ ସୁପାରିଶକୁ ମଧ୍ୟ ପାଳନ କରାଯାଇଛି ବୋଲି ଧର୍ମେନ୍ଦ୍ର ପ୍ରଧାନ କହିଲେ। ସେଇ ସୁପାରିଶର ପ୍ରଥମ ଯେଉଁ ପଏଣ୍ଟ ମୁଁ ଯାହା ଦେଖିଲି, ସେଥିରେ ଲେଖା ହେଇଛି କମ୍ପ୍ୟୁଟର ବେସ୍ଡ ଟେଷ୍ଟ, ଅର୍ଥାତ୍ କମ୍ପ୍ୟୁଟର ଦ୍ୱାରା ପରୀକ୍ଷା କରାଯିବ। କିନ୍ତୁ ଓଏମ୍ଆର୍ ସିଟ୍ରେ ପରୀକ୍ଷା ହେଉଥିଲା। ଏବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହୁଛନ୍ତି ଯେ ଆଗାମୀ ଯେତେବେଳେ ନିଟ୍ ୟୁଜିର ପରୀକ୍ଷା ହେବ, ସେତେବେଳେ କମ୍ପ୍ୟୁଟର ବେସ୍ଡ ପରୀକ୍ଷା ହେବ। କାହିଁକି ଆପଣ କହୁଥିଲେ ଯେ ରାଧାକୃଷ୍ଣନ କମିଟିଙ୍କର ଯେଉଁ ସୁପାରିଶ ଗୁଡ଼ିକ ଥିଲା, ତାକୁ ପାଳନ କରାଯାଇ, ତାକୁ ମାନି ଏନ୍ଟିଏ ଏହି ପରୀକ୍ଷା କରିଥିଲା, ତାର ପ୍ରଥମ କମ୍ପ୍ୟୁଟର ବେସ୍ଡ ଟେଷ୍ଟ ହେଇନାହିଁ? ଏବଂ ଆଉ କ'ଣ ହାଇବ୍ରିଡ୍ ମଡେଲ କଥା ସେ କହିଛନ୍ତି, ମଲ୍ଟି ସେସନରେ, ମଲ୍ଟି ଷ୍ଟେଜରେ ପରୀକ୍ଷା କରିବା ପାଇଁ କହିଛନ୍ତି। ଅନେକ ସୁପାରିଶ ଅଛି ଯାହାକୁ କେନ୍ଦ୍ରର ଶିକ୍ଷା ବିଭାଗ ପାଳନ କରିନାହିଁ 2024ରେ ନିଟ୍ ୟୁଜିର ପ୍ରଶ୍ନପତ୍ର ଲିକ୍ ପରେ। ଆଚ୍ଛା, ଆହୁରି ଗୋଟିଏ ବଡ଼ କଥା ଯେ 2024 ଏନ୍ଟିଏର ଯିଏ ଡିଜି ଥିଲେ, ବର୍ତ୍ତମାନ ତାଙ୍କର ପୋଜିସନ୍ କ'ଣ ଅଛି ନା ସେ ଛତିଶଗଡ଼ର ଶକ୍ତି ବିଭାଗର ଦାୟିତ୍ୱରେ ଅଛନ୍ତି। ଭାବନ୍ତୁ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହୁଛନ୍ତି ଯେ ସିବିଆଇ ତଦନ୍ତ କରୁଛି ଏବଂ ସିବିଆଇ ଏ ମାମଲାର ପୁରା ମୂଳ ପର୍ଯ୍ୟନ୍ତ ଯିବ ଏବଂ ଅପରାଧୀମାନଙ୍କୁ ଧରିବ। ସିବିଆଇ ଅପରାଧୀଙ୍କୁ ଧରିଛି। ଅପରାଧୀ କିଏ ମୁଁ କହିଦେଉଛି ଯେ ଆଜି ପେପରରେ ବି ଆପଣ ପଢ଼ିପାରିବେ। ଏନ୍ଟିଏ 1 କୋଟି ଭାରତୀୟଙ୍କର ବା ଛାତ୍ରଛାତ୍ରୀଙ୍କର ପରୀକ୍ଷା କରୁଛି ବୋଲି ଧର୍ମେନ୍ଦ୍ର ପ୍ରଧାନ କହିଲେ। ଏନ୍ଟିଏ ଯୋଗ୍ୟ ଅଧିକାରୀଙ୍କ ହାତରେ ଅଛି ବୋଲି ମଧ୍ୟ ସେ କହିଲେ। ଆଜି ପେପର ଆପଣ ଦେଖିବେ ଯେ ନିଟ୍ ୟୁଜି 2026 ଲିକ୍ର ମାଷ୍ଟର ମାଇଣ୍ଡ ପିଭି କୁଲକର୍ଣ୍ଣି ଗିରଫ। ସିବିଆଇ ମହାରାଷ୍ଟ୍ରର ପୁନେରୁ ତାଙ୍କୁ ଗିରଫ କରିଛି। ୟାଙ୍କ ପୂର୍ବରୁ ଆହୁରି 7 ଜଣ ଗିରଫ ହୋଇଥିଲେ। ଲାଟୁରର ଏକ ମେଡିକାଲ କଲେଜରେ ଇଏ କେମିଷ୍ଟ୍ରି ପ୍ରଫେସର ଥିଲେ। ବଡ଼ କଥା ହେଉଛି, ଇଏ ଏନ୍ଟିଏ ସହିତ ଜଡ଼ିତ ଥିଲେ, ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ସହିତ ଇଏ ବି ଜଡ଼ିତ ଥିଲେ। ଆଚ୍ଛା, କ'ଣ ପ୍ରଶ୍ନପତ୍ର ଯେଉଁ କମିଟି ତିଆରି କରୁଥିଲା, ଇଏ ତାର ସଦସ୍ୟ ବି ରହିଥିଲେ। ଏପ୍ରିଲର ଶେଷ ସପ୍ତାହରେ ଇଏ ପ୍ଲାନ୍ କରିଥିଲେ। ମନୀଷା ମେଘୱାଲଙ୍କ ଦ୍ୱାରା ନିର୍ଦ୍ଦିଷ୍ଟ ଛାତ୍ରଛାତ୍ରୀଙ୍କୁ ଇଏ ପ୍ରଶ୍ନପତ୍ର ଗୋଟିଏ ଗ୍ରୁପ୍ ମାଧ୍ୟମରେ ପଠାଇଥିଲେ। ଇଏ ମନୀଷାଙ୍କୁ ବି ଗିରଫ କରାଯାଇଛି। ନିଜ ଘରେ ପିଲାଙ୍କୁ କୋଚିଂ ଦେଉଥିଲେ, ସେମାନଙ୍କୁ ଏ ପ୍ରଶ୍ନପତ୍ର ସହ ତାର ଉତ୍ତର ବି ଇଏ ପ୍ରୋଭାଇଡ଼ କରୁଥିଲେ। ସିବିଆଇ ଯେତେବେଳେ ତାଙ୍କ ପାଖରେ କୋଚିଂ ହେଉଥିବା ପିଲାମାନଙ୍କର ପ୍ରଶ୍ନପତ୍ରକୁ ଯାଞ୍ଚ କରିଥିଲା, ଯେଉଁ ତାଙ୍କର ଖାତା ଗୁଡ଼ିକରେ ଯେଉଁ ପ୍ରଶ୍ନ ରହିଥିଲା, ଉତ୍ତର ରହିଥିଲା, ତାହା ନିଟ୍ ୟୁଜିର ପ୍ରଶ୍ନ ସହିତ ମ୍ୟାଚ୍ ଖାଇଯାଇଥିଲା। ଭାବନ୍ତୁ, ଏନ୍ଟିଏ ଯୋଗ୍ୟ ଅଧିକାରୀଙ୍କର ବା ବ୍ୟକ୍ତିଙ୍କର ହାତରେ ଅଛି ବୋଲି ସେ କହୁଥିଲେ ଏବଂ ଏଠି ଇଏ ଯେଉଁ ନିଟ୍ ୟୁଜି 2026ର ଯିଏ ମାଷ୍ଟର ମାଇଣ୍ଡ ରହିଛି, ପିଭି କୁଲକର୍ଣ୍ଣି, କେମିଷ୍ଟ୍ରି ଡିପାର୍ଟର ପ୍ରଫେସର, ମେଡ଼ିକାଲ କଲେଜରେ ପାଠ ପଢ଼ାଉଥିଲେ ଲାଟୁରର ଏକ, ସିଏ ଏନ୍ଟିଏର ଏଇ ଯେଉଁ ପ୍ରଶ୍ନପତ୍ର ତିଆରିର ଯେଉଁ କମିଟି ରହିଛନ୍ତି, ତାରି ସଦସ୍ୟ ରହିଥିଲେ। ଅର୍ଥାତ୍ ସେ ଜାଣିଥିଲେ କ'ଣ ପ୍ରଶ୍ନ ପଡ଼ିବ ଏବଂ ତାଙ୍କରି ଦ୍ୱାରା ହିଁ ଏ ପ୍ରଶ୍ନପତ୍ର ସାମ୍ନାକୁ ଆସିଛି ବୋଲି ଆପଣ କହିପାରିବେ। ଇଏ ହିଁ ମୁଖ୍ୟ ମାଷ୍ଟର ମାଇଣ୍ଡ। ଆଚ୍ଛା, ଆଉ କ'ଣ ଯେ ନିଟ୍ ୟୁଜି ପ୍ରଶ୍ନପତ୍ର ଇଏ ଯେଉଁ ଲିକ୍ ହେଇଛି, ଇଏ ପ୍ରଶ୍ନପତ୍ର ଯେତେବେଳେ ଭାଇରାଲ ହେଇଛି, ରାଜସ୍ଥାନର ଗୋଟିଏ ପରିବାର ଏହାର କେନ୍ଦ୍ରରେ ଅଛି, ମଙ୍ଗିଲାଲ ଆଉ ଦିନେଶ ବିବଲ। 2026ରେ ଇଏ ମ୍ୟାଟରରେ ଏମାନଙ୍କୁ ଗିରଫ କରାଯାଇଛି, ହେଫାଜତକୁ ପୁଲିସ ନେଇଛି ବା ସିବିଆଇ ନେଇଛି। 2025ରେ ବି ପ୍ରଶ୍ନପତ୍ର ଲିକ୍ ହେଇଛି ବୋଲି ଏମାନେ କହୁଛନ୍ତି। ଏବଂ ଏକଥା କାହିଁକି କୁହାଯାଉଛି ଯେ ଦିନେଶ ବିୱଲଙ୍କର ଯିଏ ପୁଅ ରହିଛନ୍ତି, ସିଏ ଯୁକ୍ତ ଦୁଇରେ 50% ମାର୍କ ରଖିଛନ୍ତି, ସିଏ ବି ନିଟ୍ ୟୁଜିର ପରୀକ୍ଷା ଦେଉଥିଲେ। ତାଙ୍କରି ପୁଅ ଦ୍ୱାରା ହିଁ ଏ ପ୍ରଶ୍ନପତ୍ର ଆପଣଙ୍କର ସାମ୍ନାକୁ ଆସିଲା, ସିକରରେ ଭାଇରାଲ ହେଲା ଏବଂ ପରବର୍ତ୍ତୀ ସମୟରେ ଆପଣ ଜାଣିଛନ୍ତି ଯେ କେମିତି ଗୋଟିଏ ପିଜି ମାଲିକଙ୍କ ହାତରେ ପଡ଼ିଲା, ପରିଚାଳକଙ୍କ ହାତରେ। ସିଏ ଜଣେ ଟିଚରଙ୍କୁ ଦେଲେ, ସେ ଟିଚର ୟାକୁ ଦେଖି ସାରିଲା ପରେ ଥାନାକୁ ଗଲେ, ଥାନାରେ କମ୍ପ୍ଲେନ୍ ଦେବା ପାଇଁ ଯାଇଥିଲେ, ଏଫଆଇଆର୍ ରଖିଲେନି। ପରେ ଏନ୍ଟିଏକୁ ସେ ମେ 7ରେ ଇମେଲ୍ କରିଥିଲେ। ତେଣୁକରି ଇଏ କୋଶ୍ଚିନ୍ ଯେତେବେଳେ ରାଜସ୍ଥାନର ସିକରରେ ସାମ୍ନାକୁ ଆସିଲା, ସେଥିରେ ମୁଖ୍ୟ କିଏ ନା ଇଏ ଦିନେଶ ବିୱଲଙ୍କର ଯିଏ ପୁଅ ରହିଛନ୍ତି। ଏ ପରିବାରର ଫ୍ୟାମିଲିରୁ 5 ଜଣ ଏବେ ଡାକ୍ତରୀ ପାଠ ପଢ଼ୁଛନ୍ତି ଏବଂ ଏ ପରିବାର ବହୁ ଆଗରୁ ଏଇ ଲିକ୍, ନିଟ୍ ୟୁଜି ପ୍ରଶ୍ନପତ୍ର ଲିକ୍ ମାମଲାରେ ଛନ୍ଦି ହୋଇ ରହିଥିବା ଏକଥା ବି ବିଶ୍ୱାସ କରାଯାଉଛି। 2025ରେ ବି ଏ ପରିବାରର ସଦସ୍ୟମାନେ ବିଭିନ୍ନ ଜାଗାରେ, ମୁମ୍ବାଇରୁ ନେଇ ରାଜସ୍ଥାନ ପର୍ଯ୍ୟନ୍ତ ବିଭିନ୍ନ ଜାଗାରେ ଏମାନେ ଏମବିବିଏସ୍ ପାଠ ପଢ଼ୁଛନ୍ତି। ନିଟ୍ ୟୁଜି ଦେଇକି ଏମାନେ କ୍ଲିୟର କରିଛନ୍ତି ଏବଂ ଇଏ ଦିନେଶ ବିଓଲ ପୁଅ ପାଇଁ ଏ ପ୍ରଶ୍ନପତ୍ର କିଣିଥିଲେ, ଯାହାଙ୍କଠୁ କିଣିଥିଲେ ତାଙ୍କୁ ବି ଗିରଫ କରାଯାଇଛି। ଇଏ ପୁରା ଆପଣ ଦେଖନ୍ତୁ, ୟଶ ଯାଦବଙ୍କଠୁ ଏ ପ୍ରଶ୍ନପତ୍ର କିଣିଥିଲେ, ତାଙ୍କୁ ବି ଗିରଫ କରାଯାଇଛି। ଇଏ ଚେର ଆପଣ ଦେଖନ୍ତୁ, ମହାରାଷ୍ଟ୍ର, ରାଜସ୍ଥାନ, ବିହାର, ଜାମ୍ମୁ କାଶ୍ମୀର ଦେଇ କେରଲା, ଇଏ ପୁରା ଦେଶକୁ ଏ ନେଟୱାର୍କ ବ୍ୟାପି ରହିଥିଲା। ବଡ଼ କଥା ହେଉଛି ଯେ ଯେତେବେଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରେସମିଟ୍ କରିଛନ୍ତି ଏବଂ ସେ ଏକଥା କହିନାହାନ୍ତି ଯେ ଆଗାମୀ ସମୟରେ ନିଟ୍ର ଯେଉଁ ପରୀକ୍ଷା ହେବ, ନିଟ୍ ୟୁଜି, ତାହା ସମ୍ପୂର୍ଣ୍ଣ ଭାବେ ଆପଣ କହିପାରିବେ ସୁସ୍ଥ ବ୍ୟବସ୍ଥା ଭିତରେ ହେବ, ଆଉ କୌଣସି ପେପର ଲିକ୍ର ଘଟଣା ଆସିପାରିବ ନାହିଁ। ଦେଶବାସୀମାନଙ୍କୁ ସାହାଯ୍ୟ ମାଗିଛନ୍ତି ବା ସମାଜକୁ ସେ ସାହାଯ୍ୟ ମାଗିଛନ୍ତି। ଯେତେବେଳେ ତାଙ୍କୁ ପଚରାଗଲା ଯେ ଆଗାମୀ ସମୟରେ ଏମିତି ଆଉ ଲିକ୍ ହେବନି ତ, ସେ ସାମ୍ବାଦିକମାନଙ୍କୁ କହିଲେ ଆପଣ ବି ଏଥିରେ ସହଯୋଗ କରନ୍ତୁ। ସମାଜକୁ ବି ଅପିଲ କରିଛନ୍ତି ଏ ବ୍ୟାଧି କେମିତି ମୁକ୍ତ ହେବ। ମୁଁ କିନ୍ତୁ ଆଶ୍ଚର୍ଯ୍ୟ ଯେ ଯେଉଁ ରାଧାକୃଷ୍ଣନ କମିଟିଙ୍କ କଥା ନିଜେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହୁଛନ୍ତି, ତାର ଯେଉଁ ପ୍ରଥମ ପଏଣ୍ଟଟି ଇଣ୍ଟରନେଟ୍ରେ ଚେକ୍ କଲେ ଆସୁଛି କମ୍ପ୍ୟୁଟର ବେସ୍ଡ ଏକ୍ଜାମ୍, ତାହା କାହିଁକି 2026 ନିଟ୍ ୟୁଜି ପରୀକ୍ଷା ସମୟରେ ହେଲାନି? ଇଏ ପ୍ରଥମ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ ଯେ ଆମେ ସରକାରଙ୍କୁ ବାଛିଛୁ, ଏ ସାମାଜିକ ବ୍ୟାଧି ଯାହା ଆପଣ କହୁଛନ୍ତି ୟାର ଦୂର କରିବାର ଦାୟିତ୍ୱ ଆପଣଙ୍କର, ଆପଣ କାହିଁକି ସମାଜ ଉପରେ ୟାକୁ ଲଦି ଦେଉଛନ୍ତି? ମୋର ତୃତୀୟ ପ୍ରଶ୍ନ ଯେ ଏନ୍ଟିଏରେ ଯୋଗ୍ୟ ଅଧିକାରୀ ଥିବା କଥା ଆପଣ କହୁଛନ୍ତି, ମୁଖ୍ୟ ମାଷ୍ଟର ମାଇଣ୍ଡ ପିଭି କୁଲକର୍ଣ୍ଣି ଏନ୍ଟିଏର କମିଟିର ଯେଉଁ ପ୍ରଶ୍ନପତ୍ର କମିଟି ରହିଛି, ଯେଉଁମାନେ ତିଆରି କରନ୍ତି, ତାର ସଦସ୍ୟ ରହିଛନ୍ତି। ତେଣୁକରି ଏନ୍ଟିଏରେ କେଉଁଭଳି ଭାବେ ଯୋଗ୍ୟ ଅଧିକାରୀ ଅଛନ୍ତି, ଏହା ହେଉଛି ସବୁଠୁ ବଡ଼ ପ୍ରଶ୍ନ। ଏବଂ ଦ୍ୱିତୀୟ ପ୍ରଶ୍ନ କ'ଣ ଯେ ସିବିଆଇ ଆଗରୁ ପ୍ରଶ୍ନପତ୍ର ଲିକ୍ ମାମଲାରେ ଯେଉଁମାନଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ନେଇଛି, ସେମାନଙ୍କର ବର୍ତ୍ତମାନର ସ୍ଥିତି କ'ଣ ଅଛି? ଏନ୍ଟିଏର ଯେଉଁ ଡିଜି ରହିଥିଲେ 2024ରେ, ସେ ବର୍ତ୍ତମାନ ଛତିଶଗଡ଼ର ଶକ୍ତି ବିଭାଗର ଦାୟିତ୍ୱରେ ଅଛନ୍ତି। ଯେଉଁମାନଙ୍କ ଦାୟିତ୍ୱରେ 2024ରେ ଡିଜି ଥିବା ସମୟରେ, ଯାହାଙ୍କର ଦାୟିତ୍ୱରେ NTA, national testing agency, NEET ୟୁଜିର ପରୀକ୍ଷା ର ପ୍ରଶ୍ନପତ୍ର ଲିକ୍ ହେଇଥିଲା, ତାଙ୍କୁ କେଉଁଭଳି ଭାବେ ଲଗାତାର ଭାବେ ଉଚ୍ଚ ଦାୟିତ୍ୱ ମିଳୁଛି? ଦେଶର ଏଇ 22 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀଙ୍କର ଏଇ ଯେଉଁଭଳି ଭାବେ ଆପଣ କହିବେ ଯେ ଦୀର୍ଘ ଦିନର ପରିଶ୍ରମ ଭାଙ୍ଗିଗଲା, ଏମାନଙ୍କର ଏଇ ଯେଉଁ କଷ୍ଟପୂର୍ଣ୍ଣ ସ୍ଥିତି ପାଇଁ ଯେଉଁ ମାଫିଆମାନେ ଦାୟୀ, ସେ ମାଫିଆଙ୍କୁ ଯଦି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଜାଣିଛନ୍ତି, ତାହେଲେ ସେମାନଙ୍କୁ ଆଗରୁ କାହିଁକି ଗିରଫ କଲେ ନାହିଁ? ଆହୁରି ଗୋଟିଏ ବଡ଼ କଥା, ଯଦି ପ୍ରଶ୍ନପତ୍ର ଲିକ୍ ହେଲେ ଆଉ ଥରେ 22 ଲକ୍ଷ ପିଲା ପରୀକ୍ଷା ଦେଉଛନ୍ତି, ତାହେଲେ ଯେଉଁ ଯେଉଁ ରାଜ୍ୟରେ ଭୋଟ ଚୋରିର ଆରୋପ ଆସୁଛି, ସେ ସେ ରାଜ୍ୟରେ ବି ଆପଣ ତୁରନ୍ତ ୟାକୁ ଇନଭେଷ୍ଟିଗେସନ୍ କରନ୍ତୁ ଏବଂ ସାମ୍ନାକୁ ତଥ୍ୟ ଆଣି ଦିଅନ୍ତୁ ଏବଂ ସେ ରାଜ୍ୟରେ ବି ଆଉ ଥରେ ଭୋଟ କରନ୍ତୁ। କିନ୍ତୁ ନାହିଁ, ଭୋଟ ଚୋରିର ଆରୋପ ଲାଗିଲେ ଲାଗିଥିବ, କିନ୍ତୁ ଯଦି ପ୍ରଶ୍ନପତ୍ରର ଲିକ୍ କଥା ସାମ୍ନାକୁ ଆସିଲା, ତୁରନ୍ତ ୟାକୁ ଧରାଯାଉଛି ଏବଂ ପରୀକ୍ଷାକୁ ବାତିଲ କରି ଦିଆଯାଉଛି। ଏଭଳି ଲଗାତାର ଭାବେ ହେଉଛି, ଯାହାଫଳରେ କି ଦେଶର ଛାତ୍ରଛାତ୍ରୀମାନଙ୍କର ସିଷ୍ଟମ ଉପରେ ଭରସା ହଟିଯାଇଛି। ଆମେ କେମିତି ସିଷ୍ଟମ ଉପରେ ଭରସା କରିବୁ? ଇଏ କିଛି ପ୍ରଶ୍ନ ରହିଛି ଯେ ଭୋଟ ଚୋରିର କଥା ଆସିଲେ ଆପଣ ଆଉ ଭୋଟ କରୁନାହାନ୍ତି, କିନ୍ତୁ ପ୍ରଶ୍ନପତ୍ର ଲିକ୍ କଥା ଆସିଲେ ଆଉ ଥରେ ପରୀକ୍ଷା ହେଉଛି। ତାହେଲେ ଭୋଟ ଚୋରିକୁ ବି ତୁରନ୍ତ ତଦନ୍ତ କରନ୍ତୁ ଏବଂ ତାର ବି କଥା ସାମ୍ନାକୁ ଆଣନ୍ତୁ, ଯେମିତି ଏ କ୍ଷେତ୍ରରେ ଆପଣ ନେଲେ। ଏକଥା ଆମକୁ ସ୍ୱୀକାର କରିବାକୁ ପଡ଼ିବ, ଯେତେବେଳେ ପ୍ରଶ୍ନପତ୍ର ଲିକ୍ର କଥା ସାମ୍ନାକୁ ଆସିଲା, ଏନ୍ଟିଏ ବି ଆକ୍ଟିଭ ହେଇଥିଲା, କେନ୍ଦ୍ର ଶିକ୍ଷାମନ୍ତ୍ରୀ ବି ଆକ୍ଟିଭ ହେଇଥିଲେ ବା କେନ୍ଦ୍ରର ଶିକ୍ଷା ବିଭାଗ ଆକ୍ଟିଭ ହେଇଥିଲା। ପରୀକ୍ଷା ରଦ୍ଦ ହୋଇଛି, ଜୁନ୍ 21ରେ ଆଉ ଥରେ ହେବ। କିନ୍ତୁ ଏଥିପାଇଁ ପିଲାଙ୍କୁ କଷ୍ଟ ସହିବାକୁ ପଡ଼ୁଛି। ଯେଉଁମାନେ କୋଚିଂ ନେଇଥିଲେ, କୋଚିଂରେ ଯେଉଁ ଜିଏସ୍ଟି ଲାଗୁଛି 18%, ଲଗାତାର ଭାବେ ଆମେ ଯେଉଁମାନେ କୋଚିଂ ନେଉଛନ୍ତି, ସେମାନେ ବି ପାଣ୍ଠି ଯୋଗାଉଛନ୍ତି, ରାଜକୋଷକୁ ପଇସା ବି ଦେଉଛନ୍ତି। ତେଣୁକରି ଲୋକଙ୍କ ପଇସା ଏଥିରେ ଲାଗିଛି। ଆଉ ଥରେ ଯେଉଁ ପରୀକ୍ଷା ହେବ, ସେଥିପାଇଁ ବି ଯେଉଁ ପଇସାର ଆବଶ୍ୟକତା ହେବ, ତାହା ବି ଏ ଦେଶର ଲୋକଙ୍କର ପଇସା ଦ୍ୱାରା ହିଁ ହେବ। ସେଥିପାଇଁ ବଡ଼ ପ୍ରଶ୍ନ ଯେ ଆପଣଙ୍କର ବିଭାଗ ଏହା ଏକ ବଡ଼ ବିଫଳତା ପୁରା ଦେଶର ସାମ୍ନାକୁ ଆଣିଛି ଏବଂ କେନ୍ଦ୍ରର ମନ୍ତ୍ରୀ ହିସାବରେ, ଶିକ୍ଷା ମନ୍ତ୍ରୀ ହିସାବରେ ଦୁଇ ଦୁଇ ଥର ଏନ୍ଟିଏର ଦାୟିତ୍ୱର ଏଇ ଯେଉଁ ଅଧ୍ୟକ୍ଷତାରେ ବା ଏନ୍ଟିଏର ଏଇ ଯେଉଁ ପରିଚାଳନାରେ ନିଟ୍ ୟୁଜି ପରୀକ୍ଷା ହେଉଛି, ତାର ପ୍ରଶ୍ନପତ୍ର ଭାଇରାଲ ହେଉଛି। ତେଣୁକରି କେଉଁଭଳି ଭାବେ ଏନ୍ଟିଏ ଉପରେ ପୁରା ଦେଶର ଛାତ୍ରଛାତ୍ରୀ ଆଉ ଥରେ ଭରସା କରିବେ? ଇଏ କିଛି ପ୍ରଶ୍ନ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପାଇଁ ଆମେ ଛାଡ଼ୁଛୁ। ଆମେ ଆଶା କରୁଛୁ ଯେ ୟାର ଜବାବ ବି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଦେବେ।